ସୋସିଆଲ ମିଡିଆରେ ଆମ ସହଯୋଗୀ ରଜତ ଏକ ପୋଷ୍ଟ କରିଥିଲେ, ଯେଉଁ ପୋଷ୍ଟରେ ଲେଖା ଥିଲା କାନ୍ଦୁଥିବା ଚାମ୍ପିୟନ। ଏଇଥିପାଇଁ କାହିଁକିନା ବୈଭବ ସୂର୍ଯ୍ୟବଂଶୀଙ୍କର ଯେଉଁ ପ୍ରଦର୍ଶନ ଥିଲା କୋଉଠି ନା କୋଉଠି ଦମଦାର ଥିଲା ଏବଂ ହୁଏତ କାଲିର ମ୍ୟାଚ୍ ରାଜସ୍ଥାନ ନିଶ୍ଚିତ ଭାବରେ ଜିତିଥାନ୍ତା, କିନ୍ତୁ ଜିତିପାରିଲା ନାହିଁ। ନକଆଉଟ୍ ମ୍ୟାଚ୍ରୁ ପଛକୁ ଫେରିବା ପାଇଁ ପଡ଼ିଲା ଏବଂ ଗୁଜୁରାଟ ଟାଇଟନ୍ସ ଫାଇନାଲକୁ ପ୍ରବେଶ କଲା। ବୈଭବ ସୂର୍ଯ୍ୟବଂଶୀ ଯେଉଁଭଳି ଭାବରେ ପ୍ରଦର୍ଶନ କରୁଥିଲେ, ସମସ୍ତଙ୍କର ଆଶା ଥିଲା ଯେ ହୁଏତ ଫାଇନାଲକୁ ରାଜସ୍ଥାନ ସହଜରେ ଯାଇପାରୁଛି, କିନ୍ତୁ ତାହା ସମ୍ଭବ ହେଲା ନାହିଁ। କିନ୍ତୁ ବୈଭବ ସୂର୍ଯ୍ୟବଂଶୀକୁ ନେଇ ପ୍ରବଳ ଚର୍ଚ୍ଚା ଆଲୋଚନା, କାହିଁକିନା 15 ବର୍ଷ ବୟସରେ ସେ ଯେଉଁ ତାଜ ଉପରକୁ ଯାଇଛନ୍ତି ବା ଯେଉଁ କୀର୍ତ୍ତିମାନ ରଚି ରଚି ଚାଲିଛନ୍ତି, ଇଏ କୋଉଠି ନା କୋଉଠି ପ୍ରଶଂସନୀୟ, କେବଳ ଭାରତ ପାଇଁ ନୁହେଁ, ସାରା ବିଶ୍ୱ କ୍ରିକେଟ ଇତିହାସରେ ଆମେ କହିବା। କିଛି ରେକର୍ଡସ ଯାହା ବୈଭବ ସୂର୍ଯ୍ୟବଂଶୀ ଆଇପିଏଲ୍ ଇତିହାସରେ ସୃଷ୍ଟି କରିଛନ୍ତି, ସେ ବାବଦରେ ଆମେ ଯଦି ଆଲୋଚନା କରିବା ତାହେଲେ ରେକର୍ଡ ବ୍ରେକର ବୈଭବ ସୂର୍ଯ୍ୟବଂଶୀ ମାତ୍ର 15 ବର୍ଷ ବୟସରେ ଆଇପିଏଲ୍ର ଗୋଟିଏ ସିଜନରେ ଯଦି ଦେଖିବା ତାହେଲେ ସର୍ବାଧିକ ଛକା ହେଉଛି ବୈଭବ ସୂର୍ଯ୍ୟବଂଶୀଙ୍କ ନାଁରେ। 65 ସିକ୍ସ, 65 ଛକା ମାରିଛନ୍ତି ବୈଭବ ସୂର୍ଯ୍ୟବଂଶୀ। ଏ ରେକର୍ଡ ଯଦି କହିବା ତାହେଲେ ପୂର୍ବରୁ କ୍ରିସ୍ ଗେଲଙ୍କ ନାଁରେ ଥିଲା 59, ତା ତଳକୁ ଥିଲେ ଆଣ୍ଡ୍ରୁ ରସେଲ ଯିଏକି 52 ଛକା ମାରିଥିଲେ। କିନ୍ତୁ ଏବେ ଏ ତାଜ ବୈଭବଙ୍କ ମୁଣ୍ଡରେ, କାହିଁକିନା 65 ଛକା ଗୋଟିଏ ସିଜନରେ ସେ ମାରିଛନ୍ତି ଏବଂ ଏ ନୂଆ କୀର୍ତ୍ତିମାନ ବୈଭବ ସୂର୍ଯ୍ୟବଂଶୀ ସ୍ଥାପନ କରିଛନ୍ତି। ଏବଂ 16ଟି ଇନିଂସରୁ 72ଟି ଛକାର ରେକର୍ଡ, ଇଏ ମଧ୍ୟ ଗୋଟେ ବଡ଼ ରେକର୍ଡ ନିଶ୍ଚିତ ଭାବରେ କହିବା ଯେ ମାତ୍ର 16ଟି ଇନିଂସ ଖେଳି 72ଟି ଛକା ମାରିବାର ଯେଉଁ ରେକର୍ଡ, ସିଏ ବି ବୈଭବ ସୂର୍ଯ୍ୟବଂଶୀଙ୍କ ନାଁରେ ରହିଛି। ସେହିପରି ଭାବରେ ଯଦି ଦେଖିବା ତାହେଲେ ଆଇପିଏଲ୍ ପ୍ଲେ ଅଫ୍ରେ 16ଟି ବଲ୍ରୁ ଅର୍ଦ୍ଧଶତକ ହାସଲ କରିବା। ଆଇପିଏଲ୍ ପ୍ଲେ ଅଫ୍ ଅର୍ଥାତ୍ ନକଆଉଟ୍ ମ୍ୟାଚ୍, ନକଆଉଟ୍ ମ୍ୟାଚ୍ର ପ୍ରେସର ଭଲ ଭାବରେ ପୂଜା ଜାଣିଥିବେ ଯେ ପ୍ରତିଟି ଟିମ୍ ପାଇଁ ପ୍ରେସର ଥାଏ, କାହିଁକିନା କର ବା ମର ସ୍ଥିତି ଯେଉଁଠି ଥାଏ ସେଠି କୋଉଠି ନା କୋଉଠି ବ୍ୟାଟର ମାନେ ପ୍ରେସର ଥାଆନ୍ତି ଏବଂ ଯଦି ବଲ୍ ମାଡ଼ ଖାଉଛି ବୋଲର ମାନେ ମଧ୍ୟ ପ୍ରେସରକୁ ଆସିଯାଆନ୍ତି। ଏଭଳି ସ୍ଥିତିରେ ଅତି ଫ୍ରିଲି ଫ୍ରି ହ୍ୟାଣ୍ଡରେ ଖେଳିବା ଯାହା ବୈଭବ ସୂର୍ଯ୍ୟବଂଶୀଙ୍କ ବ୍ୟାଟ୍ରୁ ଫ୍ରି ହେଉଥିଲା, ଫିଲ୍ ହେଉଥିଲା। ଆଇପିଏଲ୍ ପ୍ଲେ ଅଫ୍ରେ 16ଟି ବଲ୍ରୁ ଅର୍ଦ୍ଧଶତକ ଯିଏକି ଏସ୍ଆର୍ଏଚ୍ ବା ସନରାଇଜର୍ସ ହାଇଦ୍ରାବାଦ ଏଗେନ୍ଷ୍ଟରେ ସେ ମାରିଥିଲେ। ପୂର୍ବ ଆମେ ଯଦି ଦେଖିବା ସୁରେଶ ରାଇନା ମଧ୍ୟ 2014 ମସିହାରେ 16 ବଲ୍ରେ ଅର୍ଦ୍ଧଶତକ ହାସଲ କରିଥିଲେ, ବଡ଼ ରେକର୍ଡ ମଧ୍ୟ କରିଥିଲେ। କିନ୍ତୁ ସେଇ ସମାନ ଅର୍ଥାତ୍ ପାଖାପାଖି ଆମେ କହିପାରିବା ଯେ ଗୋଟେ ବଡ଼ ରେକର୍ଡ ବୈଭବ ସୂର୍ଯ୍ୟବଂଶୀ ମଧ୍ୟ କରିପାରିଛନ୍ତି। ସେହିପରି ଭାବରେ ଆମେ ଯଦି ଦେଖିବା ତାହେଲେ ଆଇପିଏଲ୍ରେ ଦ୍ରୁତତମ ଶତକ ହାସଲ କରିବାରେ ମଧ୍ୟ ପ୍ରଥମ ଭାରତୀୟ ବନିପାରିଛନ୍ତି ବୈଭବ ସୂର୍ଯ୍ୟବଂଶୀ। ଫାଷ୍ଟେଷ୍ଟ ସେଞ୍ଚୁରୀ କଥା ଯଦି ଆମେ କହିବା, ଫାଷ୍ଟେଷ୍ଟ ସେଞ୍ଚୁରୀ ଯାହା ପୂର୍ବରୁ ଯଦି ଦେଖିବା ତାହେଲେ 35 ବଲ୍ରେ 2025 ମସିହାରେ ସେ ସେଞ୍ଚୁରୀ ମାରିଥିଲେ ଏବଂ ଏବେ ଯଦି ଦେଖିବା ତାହେଲେ 36 ବଲ୍ରେ 2026 ମସିହାରେ ମଧ୍ୟ ସେଞ୍ଚୁରୀ ମାରିଛନ୍ତି। ତ କୋଉଠି ନା କୋଉଠି ଗୋଟିଏ ପରେ ଗୋଟିଏ ରେକର୍ଡ ସ୍ଥାପନ କରିପାରୁଛନ୍ତି। ଅନ୍ୟପଟେ ଯଦି ଦେଖିବା କେବଳ ଭାରତୀୟ କ୍ରିକେଟର ନୁହେଁ, ଆଇପିଏଲ୍ ଇତିହାସରେ ଦ୍ୱିତୀୟ ସବୁଠାରୁ ଦ୍ରୁତ ସେଞ୍ଚୁରୀ, ଅର୍ଥାତ୍ ଇଣ୍ଡିଆନ ହୁଅନ୍ତୁ କିମ୍ବା ଅନ୍ୟ କୌଣସି ଦେଶର ଖେଳାଳି ଯେଉଁମାନେ ବି ଆଇପିଏଲ୍ ଖେଳୁଛନ୍ତି ସମସ୍ତଙ୍କ ଭିତରେ ଯଦି ଦେଖିବା ତାହେଲେ ସବୁଠୁ ହାଇଏଷ୍ଟ ସେକେଣ୍ଡ ଫାଷ୍ଟେଷ୍ଟ ରନ୍ ସେ କରିବାରେ ସଫଳ ହୋଇଛନ୍ତି କ୍ରିସ୍ ଗେଲ୍, 30 ବଲ୍ରେ ଯିଏକି ସେଞ୍ଚୁରୀ ମାରିଥିଲେ, କିନ୍ତୁ ତାଙ୍କୁ ଛାଡ଼ି ଦ୍ୱିତୀୟରେ ବର୍ତ୍ତମାନ ଅଛନ୍ତି ବୈଭବ ସୂର୍ଯ୍ୟବଂଶୀ ଆମେ କହିପାରିବା, ଯିଏକି ଏତେ କମ୍ ବଲ୍ ଭିତରେ ମାରିଛନ୍ତି। ଅବଶ୍ୟ ସେ ମ୍ୟାଚ୍ ଆପଣଙ୍କର ମନେ ଥିବ ଯେ ମ୍ୟାଚ୍ରେ 29 ବଲ୍ରେ 97 ରନ୍ ହୋଇଥିଲା। ହୁଏତ ଆଉ ଗୋଟିଏ ଯଦି ଲାଷ୍ଟ ବଲ୍ରେ ଚାରିଟିଏ ହେଇଥାନ୍ତା ତାହେଲେ ହୁଏତ ଗୋଟେ ବଡ଼ ରେକର୍ଡ ମଧ୍ୟ ସ୍ଥାପନ କରିଥାନ୍ତେ, ନମ୍ବର ୱାନ୍ରେ ଥାନ୍ତେ, କିନ୍ତୁ ସମ୍ଭବ ତ ହେଇପାରିଲା ନାହିଁ। 97ରେ ବୈଭବଙ୍କୁ ଆଉଟ୍ ହେବା ପାଇଁ ପଡ଼ିଥିଲା। ଏବଂ ଅନକ୍ୟାପ୍ ଖେଳାଳି ଭାବରେ ଗୋଟିଏ ସିଜନରେ ସର୍ବାଧିକ ରନ୍ କରିବାର ରେକର୍ଡ ବି ବୈଭବ ସୂର୍ଯ୍ୟବଂଶୀଙ୍କ ନାଁରେ ରହୁଛି, କାହିଁକିନା ଯେ ଦେଖିବା 680 ରନ୍ ଅନକ୍ୟାପ୍ ହିସାବରେ ଗୋଟେ ଖେଳିବା ଇଏ କୌଣସି ଛୋଟମୋଟ ଖେଳ ନୁହେଁ। ଜୟସ୍ୱାଲ 626 ରନ୍ କରିଥିଲେ 2023 ମସିହାରେ, ଯେତେବେଳେ କି ସେ ଅନକ୍ୟାପ୍ ଥିଲେ ବା ଇଣ୍ଟରନ୍ୟାସନାଲ ମ୍ୟାଚ୍ ଭାରତୀୟ ଟିମ୍ ସହିତ ସେ ଖେଳି ନଥିଲେ। ଏବେ ସମାନ ଭାବରେ ଯଦି ଦେଖିବା ବୈଭବ ସୂର୍ଯ୍ୟବଂଶୀ ଯିଏକି ଅନକ୍ୟାପ୍ ଅଛନ୍ତି, ଅବଶ୍ୟ ତାଙ୍କର ନାଁ ତାଲିକାରେ ଅଛି, ଆଗକୁ ଖେଳି ପାରନ୍ତି, କିନ୍ତୁ ଏ ପର୍ଯ୍ୟନ୍ତ ଅନକ୍ୟାପ୍ ଅଛନ୍ତି, ଆଇପିଏଲ୍ରେ ଖେଳୁଛନ୍ତି, 15 ବର୍ଷ ବୟସ ଏବଂ ଯେଉଁ ସିନିୟର ଟିମ୍ ସେ ଏପର୍ଯ୍ୟନ୍ତ ସେଠି ଖେଳି ନାହାନ୍ତି, କିନ୍ତୁ ଅନକ୍ୟାପ୍ ହିସାବରେ ଗୋଟେ ବଡ଼ ରେକର୍ଡ ନିଶ୍ଚିତ ଭାବରେ ଆମେ କହିବା ଯେ ଏତେ ମାତ୍ରାରେ ରନ୍ କରିବା, ସ୍କୋର କରିବା, ସର୍ବାଧିକ ରନ୍ କରିବାରେ ମଧ୍ୟ ଗୋଟେ ସିଜନରେ ଟପ୍ରେ ରହିବେ ବୈଭବ ସୂର୍ଯ୍ୟବଂଶୀ। ସେହିପରି ଭାବରେ ଯଦି ଦେଖିବା ତାହେଲେ ଆଇପିଏଲ୍ ଇତିହାସର ସବୁଠୁ କମ୍ ବୟସର ଡେବ୍ୟୁ ଖେଳାଳି, 15 ବର୍ଷ ବୟସ, ଯାହା ଆପଣ କହୁଥିଲେ ଯେ ଅମିତାଭ ବଚ୍ଚନ କହୁଥିଲେ ଯେ ଗିଲିଦଣ୍ଡା ବି ଆମେ ଭଲ ଭାବରେ ଖେଳିପାରୁ ନଥାଉ ଯେଉଁ ବୟସରେ, ସେଇ ବୟସରେ ବୈଭବ ସୂର୍ଯ୍ୟବଂଶୀଙ୍କର ଏ ବିସ୍ଫୋରକ ବ୍ୟାଟିଂ କୋଉଠି ନା କୋଉଠି ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରୁଛି। ତେନ୍ଦୁଲକରଙ୍କଠୁ ଆରମ୍ଭ କରି ଜଣେ ଜଣେ ଯେଉଁ ଯେଉଁ ଲେଜେଣ୍ଡ ମାନେ ଅଛନ୍ତି ସେମାନେ ବି ପ୍ରଶଂସା କରିବା ସ୍ୱାଭାବିକ। ଅବଶ୍ୟ ତେନ୍ଦୁଲକର ଏହାକୁ ଭଲ ଭାବରେ ଫିଲ୍ କରିପାରୁଥିବେ, କାହିଁକିନା କମ୍ ବୟସରୁ ସିଏ ବି ଆସିଥିଲେ। କିନ୍ତୁ ବୈଭବ ସୂର୍ଯ୍ୟବଂଶୀ ଏକ ବିଚିତ୍ର ଆମେ କହିପାରିବା ଯାହା ହୁଏତ ଭାରତୀୟ ଟିମ୍କୁ ମିଳିଛି।
ସେମିତି ଯଦି ଦେଖିବା ତାହେଲେ ଆଇପିଏଲ୍ ଇତିହାସର ସବୁଠୁ କମ୍ ବୟସର ସେଞ୍ଚୁରୀ କରିଥିବା ଖେଳାଳି ହେଉଛନ୍ତି ବୈଭବ ସୂର୍ଯ୍ୟବଂଶୀ। 15 ବର୍ଷ ବୟସରେ ସେଞ୍ଚୁରୀ କରିବା ଇଏ ମଧ୍ୟ ଆଇପିଏଲ୍ 2025ର ସବୁଠାରୁ ଦ୍ରୁତ ଅର୍ଦ୍ଧଶତକ ହାସଲକାରୀ ମଧ୍ୟ ବ୍ୟାଟର ବନିଥିଲେ ବୈଭବ ସୂର୍ଯ୍ୟବଂଶୀ। ଲଗାତାର ଭାବରେ ଯଦି ଆମେ କନଜିକ୍ୟୁଟିଭ ଇୟର ଦେଖିବା, 2025 ଏବଂ 26 ରେକର୍ଡ ବ୍ରେକ୍ କରିଚାଲିଛନ୍ତି ବୈଭବ ସୂର୍ଯ୍ୟବଂଶୀ। ଆମେ ଯଦି ଦେଖିବା ତାହେଲେ ଆଇପିଏଲ୍ 2025ରେ ସବୁଠାରୁ ଦ୍ରୁତ ଅର୍ଦ୍ଧଶତକ ମଧ୍ୟ ହାସଲ କରିଥିଲେ। ସେହିପରି ଭାବରେ ଆଇପିଏଲ୍ ଡେବ୍ୟୁର ପ୍ରଥମ ବଲ୍ରେ ଛକା ମାରିଥିବା ଖେଳାଳିମାନଙ୍କର ଏଲିଟ୍ କ୍ଲବରେ ଯୋଗଦାନ ମଧ୍ୟ କରିସାରିଛନ୍ତି ବୈଭବ ସୂର୍ଯ୍ୟବଂଶୀ। ଅନେକ ପ୍ଲେୟାର ଯେଉଁମାନେ ଅଛନ୍ତି, ହୁଏତ ଡେବ୍ୟୁ ମ୍ୟାଚ୍ ପ୍ରଥମ ବଲ୍ ନର୍ଭସନେସ୍ ସମସ୍ତଙ୍କ ଭିତରେ ଥାଏ ଯେ ମୁଁ କେମିତି ସାମ୍ନା କରିବି, ଟପ୍ ବୋଲର ମାନଙ୍କୁ ମୁଁ କେମିତି କଣ ସାମ୍ନା କରିବି, ୱାର୍ଲଡର ୱାର୍ଲଡ କ୍ଲାସ୍ ବୋଲର ସେମାନଙ୍କୁ କେମିତି ସାମ୍ନା କରିବି। ଏ ନର୍ଭସନେସ୍ ଭିତରେ କିଛିଟା ବଲ୍କୁ ଡିଫେଣ୍ଡ କରିବା, ପରବର୍ତ୍ତୀ ସମୟରେ ସାହସ ଜୁଟାଇ ଛକା ମାରିବା, ଡେବ୍ୟୁ କରୁ କରୁ ପ୍ରଥମ ବଲ୍ରେ ଛକା ମାରିବା, ଯେଉଁ ଏଲିଟ୍ ଗ୍ରୁପର କିଛି କିଛି ଖେଳାଳିଙ୍କର ନାମ ଅଛି, ତା ଭିତରେ ବୈଭବ ସୂର୍ଯ୍ୟବଂଶୀ 15 ବର୍ଷର ପ୍ଲେୟାର, ତାଙ୍କର ବି ନାମ ସେ ତାଲିକା ଭିତରେ ରହିସାରିଛି ବା ରେକର୍ଡ ସୃଷ୍ଟି କରିସାରିଛନ୍ତି। ଆଇପିଏଲ୍ 2026ରେ 680 ରନ୍ ସହିତ ଅସାଧାରଣ 237 ପ୍ଲସ୍ର ଗୋଟେ ଷ୍ଟ୍ରାଇକ୍ ରେଟ୍ ବୈଭବ ସୂର୍ଯ୍ୟବଂଶୀ କ୍ରିଏଟ୍ କରିପାରିଥିଲେ। ଅବଶ୍ୟ 680 ଆମେ କହିପାରିବା ଯେ ଯେତେବେଳେ ପୂର୍ବ ମ୍ୟାଚ୍ ଥିଲା, କିନ୍ତୁ 776, କାହିଁକିନା ଗୁଜୁରାଟ ଟାଇଟନ୍ ସହିତ ଯେଉଁ ମ୍ୟାଚ୍ ହେଲା ଏବଂ ଏହାପରେ ବୈଭବ ସୂର୍ଯ୍ୟବଂଶୀ 96 ରନ୍ କରିବା ପରେ ଇଏ ସଂଖ୍ୟା ଆହୁରି ବଢ଼ିଥିଲା। 776କୁ ବର୍ତ୍ତମାନ ସେ ସଂଖ୍ୟା ପହଞ୍ଚିଛି ବା ରନ୍ ସ୍କୋର ପହଞ୍ଚିଛି। ଅସାଧାରଣ ଷ୍ଟ୍ରାଇକ୍ ରେଟ୍ ଆମେ କହିବା ଏବଂ କୋଉଠି ନା କୋଉଠି ଯେଉଁ ଅନ୍ଦାଜରେ, ଯେଉଁ ଲେଭେଲରେ ବୈଭବ ସୂର୍ଯ୍ୟବଂଶୀ ଖେଳୁଛନ୍ତି, ଗୋଟେ ମନ ଭିତରେ ନା ଭୟ ଅଛି ନା କିଏ ମୋ ସାମ୍ନାରେ ଅଛି, କେଉଁ ବୋଲର ଅଛନ୍ତି, ସେ କାଗିସୋ ରାବାଡା ହୁଅନ୍ତୁ କିମ୍ବା ଆହୁରି ଫାଷ୍ଟେଷ୍ଟ ବୋଲର ହୁଅନ୍ତୁ, ଫରକ ପଡୁନାହିଁ ବୈଭବ ସୂର୍ଯ୍ୟବଂଶୀଙ୍କୁ। ଗୋଟେ ପରେ ଗୋଟେ ଛକା ମାରୁଥିବାର, ନିର୍ଭୁଲ ଭାବରେ, ନିର୍ଭୟ ଭାବରେ ମାରୁଥିବା ଆମେ ଦେଖିବା ପାଇଁ ମଧ୍ୟ ପାଇଲେ। ସେହିପରି ଭାବରେ 500ରୁ ଅଧିକ ପାୱାର ପ୍ଲେ ରନ୍ ସଂଗ୍ରହ କରିବାରେ ମଧ୍ୟ ଟି20 ଇତିହାସରେ ଇଏ ପ୍ରଥମ ବ୍ୟାଟର ଦର୍ଶକ ବନ୍ଧୁ, ଯିଏକି 500ରୁ ଅଧିକ ରନ୍ କେବଳ ପାୱାର ପ୍ଲେରେ ସଂଗ୍ରହ କରିବାରେ ଇଏ ଗୋଟେ ବଡ଼ ଇତିହାସ ମଧ୍ୟ କରିଛନ୍ତି। ଯେମିତିକି ଦେଖିବା 521 ନିଶ୍ଚିତ ଭାବରେ କରିଛନ୍ତି ଏବଂ ଯଦି ଦେଖିବା ତା ପୂର୍ବରୁ ତାହେଲେ ୱାର୍ଣ୍ଣର 467 ଏବଂ ହେଡ୍ ଯିଏକି 402 କରିଥିଲେ, କିନ୍ତୁ 500 ପ୍ଲସ୍ କେହି କରିପାରି ନଥିଲେ। ବୈଭବ ସୂର୍ଯ୍ୟବଂଶୀ ଏ ରେକର୍ଡ ମଧ୍ୟ ବ୍ରେକ୍ କରିବାରେ ସଫଳତା ହାସଲ କରିଛନ୍ତି। ବାକି ପୂଜା, ଯାହା ଆପଣ କହୁଥିଲେ ଯେ ଫ୍ୟୁଚର କଣ, ଫ୍ୟୁଚର ସମ୍ପୂର୍ଣ୍ଣ ଭାବରେ ବ୍ରାଇଟ୍ ଆମେ କହିପାରିବା। ହଁ, କିଛି କିଛି ବିଶେଷଜ୍ଞ ମଧ୍ୟ ଏକଥା କହୁଥିଲେ, କ୍ରିକେଟ ଏକ୍ସପର୍ଟ, ଯେ ଏଇଟା ହେଉଛି ସମୟ, ଲୁହା ଏକଦମ ତାତିକି ଅଛି ଏବଂ ଏଇ ଟାଇପରେ ହିଁ ମାଡ଼ ଦରକାର। ତ କୋଉଠି ନା କୋଉଠି ବିସିସିଆଇ ବି ପ୍ଲାନ୍ କରୁଛି, ଯେହେତୁ ତାଲିକାରେ ବୈଭବ ସୂର୍ଯ୍ୟବଂଶୀଙ୍କ ନାଁ ଅଛି, ଯଦି ଏଇ ସମୟରେ ହିଁ ତାଙ୍କୁ ସ୍କୋପ ମିଳୁଛି, ଖେଳୁଛନ୍ତି, ହୁଏତ ସେ କୀର୍ତ୍ତିମାନ ଇଣ୍ଟରନ୍ୟାସନାଲ ଗ୍ରାଉଣ୍ଡରେ ମଧ୍ୟ ଆମେ ଦେଖିବା ପାଇଁ ପାଇବା।
ନିହାତି।
ପୂଜା।
ରଶ୍ମି ରଞ୍ଜନ, ଯୋଉ ରେକର୍ଡ ବ୍ରେକର ବୈଭବଙ୍କର ରେକର୍ଡ ଆପଣ ଦେଖେଇଲେ, ଇଏ ରେକର୍ଡ ନିଶ୍ଚିତ ଭାବେ ବୋଧହୁଏ ଏଇଠି ଅଟକିବାକୁ ଯାଉନି। ଯଦି ଟିମ୍ ଇଣ୍ଡିଆକୁ ଆସୁଛନ୍ତି, ତାହେଲେ ଇଏ ରେକର୍ଡର ତାଲିକା ଯାହା ଆପଣ ଦେଖାଉଥିଲେ, ବୋଧହୁଏ ସ୍କ୍ରୋଲ କରି କରି ଆପଣଙ୍କ ହାତକୁ ବି ଥକା ଲାଗିବ। ବହୁତ ବହୁତ ଧନ୍ୟବାଦ ରଶ୍ମି ରଞ୍ଜନ, ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା।